ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆ ପୂର୍ବ କ୍ଲାସରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିଥିଲେ। ଆଜି ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପିଲାମାନେ, ଏଇଟା ମୁଁ କ'ଣ କରିଛି, ୟା ପୂର୍ବ ଭିଡ଼ିଓ ଗୁଡ଼ାକରେ ବା ଆ ପୂର୍ବ ବିଷୟ ଗୁଡ଼ାକରେ ମୁଁ ତମକୁ ସମସ୍ତଙ୍କୁ କହିଛି କେମିତି ତମେ ସରଳାର୍ଥ ଲେଖିବ, କେମିତି ପ୍ରଶ୍ନ ଉତ୍ତର ଲେଖିବ। ତ ଆଜି ଆଉ ଥରେ କହୁଛି, ଯଦି ତମେ ବୁଝି ନପାର, ପୂର୍ବ ଭିଡ଼ିଓ ଗୁଡ଼ାକର ପ୍ରଶ୍ନ ଉତ୍ତର ଦେଖିଲେ ହିଁ ତମେ ଜାଣିପାରିବ। ହେଲେ ସବୁବେଳେ ମନେ ରଖିବ, ତମ ବହିରେ ଏ ବିଷୟରେ ତିନୋଟି ସରଳାର୍ଥ ଦେଇଛି। ତିନୋଟି ସରଳାର୍ଥ ପାଇଁ ତମେ ତିନୋଟି ଇଣ୍ଟ୍ରୋଡକ୍ସନ ପ୍ରିପେୟାର କରିବନି କି ଘୋଷିବନି, ଗୋଟିଏ। କାରଣ ଗୋଟେ ବିଷୟରୁ ଅତି ବେଶୀରେ ଗୋଟେ ସରଳାର୍ଥ ତମର ପରୀକ୍ଷାରେ ପଡ଼ିବ। ତେଣୁ ଗୋଟିଏ ଇଣ୍ଟ୍ରୋଡକ୍ସନ ପ୍ରସ୍ତୁତ କରିବ, ତାପରେ ସରଳାର୍ଥଟି ତମେ ଯାହା ବୁଝିଛ ଲେଖିବ। ମୁଁ ତମ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ ପ୍ରସ୍ତୁତ କରିଛି ସରଳାର୍ଥ ପାଇଁ, ତିନିଟା ଯାକ ସରଳାର୍ଥ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ, କାହିଁକି ନା କେବେ ହେଲେ ଏକରୁ ଅଧିକ ସରଳାର୍ଥ ପଡ଼ିବ ନାହିଁ ପରୀକ୍ଷାରେ। ଦେଖ, ସରଳାର୍ଥ 16 ନମ୍ବର ତମେ ଦେଖ। ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତମେ ସରଳାର୍ଥ ଲେଖିବା ଜାଣିଛ। ତେଣୁ ପ୍ରଥମ ଏଇ ଯୋଉ ପଦଟା ଦିଆହେଇଛି, ଆମେ ତାକୁ ସରଳ ଭାଷାରେ ବୁଝେଇବା। ଆଗ ଏଇଆ ଲେଖିବା, ଜନମ କାଳୁ ଯେ ଡ୍ୟାସ୍ ଡ୍ୟାସ୍ କ୍ଷମି ଅଛୁ ଏକା ତୁହି। ତାପରେ କଣ ହବ, କଣ ଲେଖା ହବ ନା, ଉଦ୍ଧୃତାଂଶଟି ମହିୟସୀ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ପିଲେ, ତମ ବହିରେ ଯୋଉ ତିନିଟା ସରଳାର୍ଥ ଦେଇଛି ବା ଏଇ ବିଷୟରୁ ଯଦି ଅଲଗା କିଛି ସରଳାର୍ଥ ପଡ଼େ, ତାହେଲେ ବି ତୁମର ଇଣ୍ଟ୍ରୋଡକ୍ସନ ଏତିକି ରହିବ। ହେଲା? ଏଇ ଇଣ୍ଟ୍ରୋଡକ୍ସନ ପରେ ତମେ କଣ କରିବ ନା, ଏଇ ଯୋଉ ପଦଟା ଦିଆହେଇଛି ତାକୁ ଗୋଟେ ଲାଇନରେ ଲେଖିବ। ହେଲା? କେମିତି ଲେଖିବ? ଜନମ କାଳୁ ଯେ ଦେହେ ତ ଆଘାତ, ସେଇଟାକୁ ଗୋଟିଏ ଲାଇନ ଗଦ୍ୟରେ ଲେଖିବ। ଏଠାରେ କବି ମାଟି ମାକୁ ଜଣେ କ୍ଷମାମୟୀ, କଲ୍ୟାଣମୟୀ, ସନ୍ତାନ ବତ୍ସଳା ଜନନୀ ରୂପେ ବର୍ଣ୍ଣନା କରିଛନ୍ତି। ପ୍ରଥମ ସରଳାର୍ଥ ପାଇଁ ତମେ ଏତିକି ଲେଖିବ। ଏତିକି ଲେଖି ସାରିଲା ପରେ ତମେ ଏଇଟା ଯାହା ବୁଝିଛ ତାକୁ ବୁଝେ ଏତିକି ଲେଖିବ। ହେଲା? ତାପରେ ତମେ ଯାହା ବୁଝିଛ ବୁଝେଇବ। ମୁଁ ତଥାପି ତମକୁ ଟିକେ ସରଳ ଭାଷାରେ ଲେଖିଦେଇଛି ପିଲେ, ତାକୁ ମୁଁ ଖାଲି ପଢିଦେବି, କାରଣ ଭିଡ଼ିଓଟା ତମେ ଶୁଣିଲେ ହିଁ ତମେ ଜାଣିଯିବ ସବୁଗୁଡ଼ାକ। ତ ମୁଁ ଖାଲି ପଢି ଦଉଛି। ଏତିକି ଲେଖି ସାରିଲା ପରେ ଏଇ ସରଳାର୍ଥଟା ତମେ କେମିତି ବୁଝେଇବ ଦେଖ। ଶିଶୁଟିଏ ମାତୃ ଗର୍ଭରୁ ଜନ୍ମ ନେବା ପରେ ମା ଯେପରି ନିଜ ବକ୍ଷର ଅମୃତ ଦେଇ ତାକୁ ବଞ୍ଚାଇଥାଏ, ତାର ସମସ୍ତ ଆବଶ୍ୟକତାକୁ ପୂରଣ କରିବାରେ ଆଦୌ ହେଳା କରେ ନାହିଁ, ମାଟି ମା ମଧ୍ୟ ନିଜ ବକ୍ଷର ଫଳ, ପୁଷ୍ପ, ଜଳ, ବାୟୁ ଦେଇ ସନ୍ତାନମାନଙ୍କୁ ପରିପୁଷ୍ଟ କରେ। ତାର ସନ୍ତାନମାନଙ୍କ ଶରୀରରେ ଶକ୍ତି ଓ ହୃଦୟରେ ଭରିଦିଏ ଶାନ୍ତି। ମାତ୍ର ସେହି ସନ୍ତାନଗଣ ପରବର୍ତ୍ତୀ ଅବସ୍ଥାରେ ମାଟି ମା ଉପରେ ଆରମ୍ଭ କରିଦିଅନ୍ତି ଅତ୍ୟାଚାର, ବିଭିନ୍ନ ପ୍ରକାରର ଅତ୍ୟାଚାର। ହେଲେ ମାଟି ମା ଉପରେ ଯେତେ ଅତ୍ୟାଚାର କଲେ ମଧ୍ୟ, ତାକୁ ଯେତେ ଆଘାତ ଦେଲେ ମଧ୍ୟ, ସର୍ବଂସହା ମାଟି ସବୁ ରାଗ ରୋଷ ଭୁଲି ତାର ମହାନ ସ୍ୱର୍ଗୀୟ ଗୁଣରେ ସନ୍ତାନର ସବୁ ଦୋଷକୁ କ୍ଷମା କରିଦିଏ। ସେ ଠିକ ଜନ୍ମଦାତ୍ରୀ ମା ପରି କେବେ କୌଣସି ପ୍ରତିବାଦ ବା ପ୍ରତିକ୍ରିୟା ଦେଖାଏ ନାହିଁ। ସରିଗଲା, ଏତିକି ତ ବୁଝେଇବାକୁ ଥିଲା। ତମର ଲାଷ୍ଟ ଲାଇନ ତମେ କଣ ଲେଖିବ? କବିଙ୍କ ପରି ଆମ୍ଭେମାନେ ମଧ୍ୟ ମାଟି ମାର ଏହି ସ୍ୱର୍ଗୀୟ ମହାନ ଗୁଣର ପ୍ରଶଂସାରେ ଶତମୁଖ ହେବା ଉଚିତ। ପିଲାମାନେ, ଏଇଟା ପ୍ରଥମ ସରଳାର୍ଥ। ଏଇଠି ଯାହା କହିଛି ତାକୁ ଆଗ ଇଣ୍ଟ୍ରୋଡକ୍ସନ ଏଇଠି ଯାହା କହିଛି ତାକୁ ଗଦ୍ୟରେ ଗୋଟିଏ ଲାଇନ ଲେଖିବା, ତାପରେ ମୁଁ ଯେତିକି ପଢେଇଲି ସେତିକି ଲେଖିବା। ହେଲେ ସରଳାର୍ଥ ସରିଲା। ଏବେ ଆମେ ଦ୍ୱିତୀୟ ସରଳାର୍ଥ ପାଖକୁ ଯିବା। ଦେଖ, ଦ୍ୱିତୀୟ ସରଳାର୍ଥ ହେଲା, ଅମାପ ଧରିଛୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡେ ଦିନ ରାତି। ପିଲାମାନେ, ଯେତେବେଳେ ଆମେ ଦ୍ୱିତୀୟ ସରଳାର୍ଥ ପାଖକୁ ଯିବା, ସେତେବେଳେ ଆମେ ପ୍ରଥମ ସରଳାର୍ଥର ଏଇ ଲାଇନଟାକୁ ଲିଭେଇବା, କାହିଁକି ନା ତମକୁ ଏବେ ଦ୍ୱିତୀୟ ସରଳାର୍ଥ ବୁଝେଇବାର ଅଛି। ତେଣୁ 17 ନମ୍ବର ସରଳାର୍ଥ ଅଛି, ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ଇଣ୍ଟ୍ରୋଡକ୍ସନ ଯାହା ଅଛି ସେଇଆ ରହିବ। ଏବଂ ଦ୍ୱିତୀୟ ସରଳାର୍ଥରେ ସେ କଣ କହୁଛନ୍ତି? କବି କହୁଛନ୍ତି, ମାଟି ମାକୁ ଯେତେ ଅତ୍ୟାଚାର କଲେ ମଧ୍ୟ ମାଟି ମାର ଅମାପ ଧୈର୍ଯ୍ୟ ଏବଂ କବି ମାଟି ମାକୁ ଅନୁରୋଧ କରୁଛନ୍ତି, ତାଙ୍କ ପାଖରେ ଯୋଉ ଧୈର୍ଯ୍ୟ ଅଛି ସେଇ ଧୈର୍ଯ୍ୟ ଟିକେ ତାଙ୍କୁ ଦେଲେ ସିଏ କଣ କରିବେ ନା ସବୁ ଦୁଃଖ କଷ୍ଟ ସହି ଅନ୍ୟର ମଙ୍ଗଳ ପାଇଁ ଚେଷ୍ଟା କରିବେ। ତେଣୁ ଆମେ କଣ କରିବା? ଏଇ ଯୋଉ ଅମାପ ଧୈର୍ଯ୍ୟ ପାଇଁ ଏଇ ଲାଇନଟା ଅଛି। ଇଣ୍ଟ୍ରୋଡକ୍ସନ ସରିଲା। ଇଣ୍ଟ୍ରୋଡକ୍ସନ ପରେ ଦେଖ, 17 ନମ୍ବର ମୁଁ ଏଠି ଲେଖିଛି, ଏଇ ଲାଇନଟା ତମେ ଲେଖିବ। ଏଠାରେ କବି ମାଟି ମାର ଅମାପ ଧୈର୍ଯ୍ୟ ଓ ସହନଶୀଳତା ବିଷୟରେ ବର୍ଣ୍ଣନା କରିବା ସହିତ ସେହି ଆଦର୍ଶରେ ଉଦ୍ବୁଦ୍ଧ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏତିକ, ତାପରେ ଏତିକ ଏତିକ ଲେଖିଦେଲା ପରେ ଆମେ ବୁଝେଇବା। ଏଇ ଯୋଉ ଗୋଟେ ଲାଇନ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ ପରେ, ଏଇଟା ୟାରି ଗଦ୍ୟ ରୂପ ଲେଖା ହେଇଛି, ଆଉ କିଛି ନାହିଁ। ତାକୁ ପୁଣି ଭଲରେ ଆମକୁ ବୁଝେଇବାର ଅଛି। ତ ସେଇଟା ବି ମୁଁ ରେଡି କରି ରଖିଛି, ମୁଁ ପଢି ଦଉଛି। ଆଗ ଏଇଟା, ତାପରେ ଏଇଟା, ତାପରେ କଣ ଲେଖା ହବ? ଜନ୍ମଦାତ୍ରୀ ମା ପରି ମାଟି ମା ହେଉଛି ସନ୍ତାନ ବତ୍ସଳା, ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରତ୍ୟେକ ବ୍ୟକ୍ତି ପାଇଁ ମାଟି ମା ଏକାଧାରରେ କଲ୍ୟାଣମୟୀ ମା, ସ୍ନେହମୟୀ ଧାତ୍ରୀ ଓ ପୂଜ୍ୟା ଶିକ୍ଷୟିତ୍ରୀ। ଧରାପୃଷ୍ଠରେ ଜନ୍ମ ନେବା ଦିନଠାରୁ ସେ ଆମରି ସେବାରେ ନିଜକୁ ଉତ୍ସର୍ଗ କରିଛି। ଆମର ଜୀବନ ଧାରଣ ପାଇଁ ସେ ତା ବକ୍ଷରେ ଥିବା ଜଳ, ଖାଦ୍ୟ, ବାୟୁ ସବୁ କିଛିକୁ ସଜାଡ଼ି ରଖିଛି ଓ ଆମକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଛି। କିନ୍ତୁ ତାର ପ୍ରତିବଦଳରେ ଆମେ ତାକୁ କେବଳ ଆଘାତ ପରେ ଆଘାତ ଦେଇ ଚାଲିଛୁ। ହେଲେ ଆମର କୌଣସି ଆଘାତରେ ସେ ପ୍ରତିବାଦ ବା ପ୍ରତିକ୍ରିୟା ପ୍ରକାଶ କରିନାହିଁ, କାରଣ ତାର ଧୈର୍ଯ୍ୟ ହେଉଛି ଅମାପ। ନିଜର ଅସୀମ ଧୈର୍ଯ୍ୟ ଯୋଗୁଁ ସବୁ କିଛିକୁ ସହି ଯାଇଛି। ତାର ସେଇ ଧୈର୍ଯ୍ୟ ଓ ସହନଶୀଳତା ପରି ସ୍ୱର୍ଗୀୟ ଗୁଣରୁ କିଛି ପାଇବା ପାଇଁ କବି ତା ପାଖରେ ଅନୁରୋଧ କରିଛନ୍ତି। କବିଙ୍କର ଏହି ପ୍ରାର୍ଥନା ସଫଳ ହେଉ। ଲାଷ୍ଟ ଲାଇନଟା ତମେ ଲେଖିବ ଯେ କବିଙ୍କର ଏହି ପ୍ରାର୍ଥନା ସଫଳ ହେଉ। ମାନେ ଆମକୁ ସିଏ ଆମକୁ ଏତେ ଭଲ ପାଇବା ସତ୍ତ୍ୱେ ଆମେ ତାକୁ ଆଘାତ ପରେ ଆଘାତ ଦେଇ ଚାଲିଛୁ ଏବଂ ସେଇ ଆଘାତକୁ ସହିବା ପରି ଅମାପ ଧୈର୍ଯ୍ୟ ଆଉ ସହନଶୀଳତା ତା ପାଖରେ ଭରି ରହିଛି। କବି କହୁଛନ୍ତି, ସେଇ ଗୁଣ, ସେଇ ସ୍ୱର୍ଗୀୟ ଗୁଣରୁ ମତେ କିଛି ଦେ, ଯାହାଫଳରେ ମୋର ଛାତି ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ତାକୁ ସହିକିରି ଅନ୍ୟର ମଙ୍ଗଳ ପାଇଁ କାମ କରିବ। ତମେ ଲାଷ୍ଟ ଲାଇନ ତ ଏଇଟା ଲେଖିବ ଆଉ କବିଙ୍କର ଏହି ପ୍ରାର୍ଥନା ସଫଳ ହେଉ। ସରିଗଲା। ତା ପରଟା ଦେଖ ପିଲେ। ଦେଖ, ବର୍ତ୍ତମାନ ଆମେ 18 ନମ୍ବର ସରଳାର୍ଥ ଆଲୋଚନା କରିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। 18 ନମ୍ବର ସରଳାର୍ଥରେ ଇଣ୍ଟ୍ରୋଡକ୍ସନ ଏଇଆ ହିଁ ରହିବ। ସେଇ ଗୋଟିଏ ଇଣ୍ଟ୍ରୋଡକ୍ସନ ତମେ ପ୍ରସ୍ତୁତ କରିବ ଏବଂ ତା ପର ଲାଇନ ଯୋଉଟା, ଏଇଟାକୁ ଗଦ୍ୟରେ ଆମେ ପ୍ରକାଶ କରିବା। କେମିତି? ଏଠାରେ କବି ମାଟି ମାର ମୁକ୍ତି ସହିତ ତା ସନ୍ତାନର ମୁକ୍ତି ଏବଂ ତାର ଖୁସି ସହିତ ତା ସନ୍ତାନର ଖୁସି ଜଡ଼ିତ ଅଛି, ଏଇ ବାଣୀ ଉପରେ ଆଲୋକପାତ କରିଛନ୍ତି।
ମାଟି ମାର ମୁକ୍ତି ସହିତ ତାର ସନ୍ତାନର ମୁକ୍ତି, ମାଟି ମାର ସୁଖ ସହିତ ତା ସନ୍ତାନର ସୁଖ ଜଡ଼ିତ ହେଇକିରି ଅଛି ବା ଓତପ୍ରୋତ ଭାବରେ ଜଡ଼ିତ। ଏଇ କଥା ଉପରେ ଆଲୋକପାତ କରିଛନ୍ତି। ୟା ପରେ ପରେ ଏଇଟା ଏଇଠି ରହିଯିବ। ତାପରେ ଯେମିତି ବୁଝେଇବା କଥା ତମେ ବୁଝେଇବ। ମୁଁ କହିଦଉଛି, ମୁଁ ତମକୁ ବହୁତ ଛୋଟ କରିକିରି ଲେଖିକିରି ଇଏ କରୁଛି। ଦେଖ, ଜନ୍ମ ମାଟିର ଦୀର୍ଘ ଦିନର ପରାଧୀନତାର ରାତ୍ରି ପାହିବାର ସମୟ ପାଖେଇ ଆସୁଛି ଓ ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦିତ ହେବାରେ ଆଉ ବେଶୀ ଡେରି ନାହିଁ। ଏକଥା ଅନୁଭବ କରି କବି ଆନନ୍ଦିତ ହୋଇଛନ୍ତି। ଜନ୍ମଭୂମିର ମୁକ୍ତି ସହିତ ତାର ସନ୍ତାନମାନଙ୍କର ମୁକ୍ତି ଜଡ଼ିତ ହୋଇ ରହିଛି। ଜନ୍ମଭୂମିର ସୁଖର ଦିନ ପାଖେଇ ଆସିଲାଣି ବୋଲି ଜାଣି କବି ତାର ଜୟଗାନରେ ଆନନ୍ଦ ଅନୁଭବ କରିଛନ୍ତି ଓ ଜନ୍ମଭୂମିର ଯଶ ଓ ଗୌରବ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆଗଭର ହୋଇଛନ୍ତି। ଭାରତବର୍ଷର ମହାନ ଐତିହ୍ୟ ଓ ଆଧ୍ୟାତ୍ମିକତାର ସୁରକ୍ଷା ହିଁ ଜନ୍ମମାଟିର ଆଦେଶ ଏବଂ ସେହି ଆଦର୍ଶକୁ ମାନି ଜନ୍ମଭୂମିର ଯଶ କୀର୍ତ୍ତି ଗାଇଯିବାକୁ କବି ଆହ୍ୱାନ କରିଛନ୍ତି। ଏତିକି ବୁଝେଇଦେଲ। ଲାଷ୍ଟ ଶେଷ ଧାଡ଼ି ତମେ କଣ ଲେଖିବ? ଲାଷ୍ଟ ପାରାଗ୍ରାଫ, ବାସ୍ତବିକ କବିଙ୍କର ଏହି ଆହ୍ୱାନକୁ ମାନି ନେବା ହିଁ ଆମର ପରମ କର୍ତ୍ତବ୍ୟ। କବି ଯୋଉଥିପାଇଁ ଆମକୁ ଆହ୍ୱାନ ଦଉଛନ୍ତି, ଆମେ ସେଇଟା ମାନି ନେବା ହିଁ ଆମର ପରମ କର୍ତ୍ତବ୍ୟ। ପିଲେ, ବର୍ତ୍ତମାନ ତିନୋଟି ଯାକ ସରଳାର୍ଥ ଆମେ ଆଲୋଚନା କରିଦେଲେ। ୟା ପରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ହେଲା, ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହୁଛି। ଏଥିରେ ତମର ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି। ଏଇ ତିନିଟା ପାଇଁ ତମେ କଣ ତିନିଟା ଇଣ୍ଟ୍ରୋଡକ୍ସନ ମୁଖସ୍ଥ କରିବ କି? କରିବନି। ସେଇ ତିନୋଟି ପ୍ରଶ୍ନ ପାଇଁ ମୁଁ ଗୋଟିଏ ଇଣ୍ଟ୍ରୋଡକ୍ସନ ଲେଖିଛି। ତା ଭିତରୁ ଯେକୌଣସି ପ୍ରଶ୍ନ ଆସିପାରେ। ସର୍ବଂସହା ମାଟିର ଯେକୌଣସି ପ୍ରଶ୍ନ ଆସିବ, ଏଇ ବହିରେ ଥିବା ତିନିଟା ପ୍ରଶ୍ନ ଭିତରୁ ଗୋଟେ ଆସିପାରେ ବା ତା ମନ ଇଚ୍ଛା ଗୋଟେ ପକେଇ ଦେଇପାରେ, କିନ୍ତୁ ଇଣ୍ଟ୍ରୋଡକ୍ସନ ଏଇଆ ହିଁ ରହିବ ଏଇ ପର୍ଯ୍ୟନ୍ତ। ତାପରେ 19 ନମ୍ବର ପ୍ରଶ୍ନ ପାଇଁ ଏତିକି ରହିବ, 20 ନମ୍ବର ପ୍ରଶ୍ନ ପାଇଁ ଏତିକି ରହିବ, 21 ନମ୍ବର ପ୍ରଶ୍ନ ପାଇଁ ଏତିକି ରହିବ। ତାପରେ ଯାଇକି ପ୍ରଶ୍ନ ଉତ୍ତର ତମେ ବୁଝେଇବ। ଆଗ ଦେଖ, ମୁଁ ପଢୁଛି। 19 ନମ୍ବର ଯେତେବେଳେ ଆମେ ଆଲୋଚନା କରିବା, ଇଣ୍ଟ୍ରୋଡକ୍ସନଟା ଥରୁଟିଏ ପଢିବି। ଇଣ୍ଟ୍ରୋଡକ୍ସନ ସବୁ ପ୍ରଶ୍ନ ପାଇଁ ପଢିବିନି, କିନ୍ତୁ ସବୁ ପ୍ରଶ୍ନ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ ହେଲା। 19 ନମ୍ବର ପ୍ରଶ୍ନ ହେଉଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ କର। ପିଲେ, ଯେତେବେଳେ ତମେ ପରୀକ୍ଷା ହଲରେ କୋଶ୍ଚିନ୍ ଦେଖିବ, ସବୁବେଳେ ଗୋଟେ ଜିନିଷ ମନେ ରଖିବ, କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବ। ଆଗ ପ୍ରଶ୍ନଟି ଭଲ ଭାବରେ ବୁଝି ସାରିଲା ପରେ ତମକୁ ଉତ୍ତର ଲେଖିବା ପାଇଁ ସହଜ ହବ। ଏଠି ପ୍ରଶ୍ନ ଅଛି ଯେ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ। କବି ମାଟିକୁ କଣ ଭାବୁଛନ୍ତି, ସେତିକି ହିଁ ଆମର ଦରକାର ଆନ୍ସର। ଟୋଟାଲ କବିତାରେ ଯାହା ଅଛି ସବୁ ଲେଖିବା ଦରକାର ନାହିଁ। ଆଉ ଯଦି କୌଣସି ପିଲା ପ୍ରଶ୍ନ ବୁଝିପାରୁନି ବା ତମମାନଙ୍କ ଭିତରୁ ଯଦି କେହି ପ୍ରଶ୍ନ ବୁଝିପାରୁନ, କମ ସେ କମ ପ୍ରଶ୍ନ ଛାଡ଼ିକିରି ଆସିବ ନାହିଁ। ଇଣ୍ଟ୍ରୋଡକ୍ସନ ଲେଖିଲ, ତାପରେ କିଛି ନହେଲେ ବି ସାର କଥାଟା ଲେଖିବ। ଲେଖିଦେଲେ ବି କିଛି ନମ୍ବର ତମେ ପାଇଯିବ। ହେଲା, କିନ୍ତୁ ସବୁବେଳେ ପ୍ରଶ୍ନଟା ବୁଝିବ, କବି କଣ ଏଠି କହିବାକୁ ଚାହୁଁଛନ୍ତି, ମାଟି ପ୍ରତି କବିଙ୍କର ମନୋଭାବ, ମାଟିକୁ ସେ କଣ ଭାବୁଛନ୍ତି, ସେତିକି ହଉଛି ଆମର ଉତ୍ତର। ଆଗ ଇଣ୍ଟ୍ରୋଡକ୍ସନ। ଆଧୁନିକ ଓଡ଼ିଆ କବିତା ଯେଉଁ ସାରସ୍ୱତ ସାଧକ ସାଧିକା ମାନଙ୍କର ବୌଦ୍ଧିକ ଚେତନାରେ ସମୃଦ୍ଧ, ସେମାନଙ୍କ ମଧ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରିଣୀ। ସେ 1926 ମସିହାରେ କଟକ ଜିଲ୍ଲାର ଆଳି ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସରଳ ଭାଷା, କୋମଳ ଭାବ ଏବଂ ମଞ୍ଜୁଳ ଶୈଳୀ ତାଙ୍କ ସୃଷ୍ଟି ଗୁଡ଼ିକର ମୁଖ୍ୟ ଆଧାର। ତାଙ୍କ ସୃଷ୍ଟି ଗୁଡ଼ିକରେ ସ୍ୱଦେଶ ପ୍ରୀତି, ପଲ୍ଲୀ ପ୍ରାଣତା ତଥା ଆଧ୍ୟାତ୍ମିକତାର ସୁସମନ୍ୱୟ ଦେଖିବାକୁ ମିଳିଥାଏ। ଏହି ସଫଳ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ କବିତା ସଂକଳନ ଝରା ଶିଉଳି, ସବିତା, ବିହାଇଅସି, କନକାଞ୍ଜଳି, କାକଳି, ସ୍ୱପ୍ନଦୀପ ଇତ୍ୟାଦି ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରନ୍ତି। ସଞ୍ଚୟନ କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସର୍ବଂସହା ମାଟି କବିତାଟି କବିଙ୍କର ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ। ଯେକୌଣସି ଲଙ୍ଗ କୋଶ୍ଚିନ୍ ପଡ଼ିବ ବା ଦୀର୍ଘ ପ୍ରଶ୍ନ ପଡ଼ିବ, ତାହାର ଉତ୍ତର ଏ ଇଣ୍ଟ୍ରୋଡକ୍ସନ ହେଉଛି ଏଇ ପର୍ଯ୍ୟନ୍ତ ହେଲା। ତାପରେ 19 ନମ୍ବର ପ୍ରଶ୍ନ ଅନୁସାରେ ତମେ ଏଇଠୁ ଆରମ୍ଭ କରିବ। ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ। ଏହି କବିତାରେ କବି ମାଟିକୁ ମା ସହିତ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମାଟି ମାର ସୁରକ୍ଷା ତଥା ସମ୍ମାନ ରକ୍ଷା ପାଇଁ ସଚେତନ ରହିବାକୁ କହିଛନ୍ତି। 19 ନମ୍ବର ପ୍ରଶ୍ନ ଅନୁସାରେ ଇଣ୍ଟ୍ରୋଡକ୍ସନ ଏତିକି ଏବଂ ଏଇ ଲାଇନଟା ମାଟିକୁ ମା ସହିତ ତୁଳନା କରିଛନ୍ତି ଏବଂ ମାଟି ମାର ମହନୀୟ ଗୁଣାବଳୀକୁ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ କଣ ଥିଲା? କବିଙ୍କର ମାଟି ପ୍ରତି ମନୋଭାବ, କବି ମାଟିକୁ କଣ ଭାବୁଛନ୍ତି? ଏଇଠି ଉତ୍ତର ଗୋଟେ ଲାଇନରେ ହେଇଗଲା। ମାଟି ମାକୁ ମା ସହିତ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀର ବର୍ଣ୍ଣନା କରିଛନ୍ତି ଏବଂ ମାଟି ମାର ସୁରକ୍ଷା ତଥା ସମ୍ମାନ ରକ୍ଷା ପାଇଁ ସଚେତନ ହେବାକୁ କହିଛନ୍ତି। ଏଇଟା ପୁରା 19 ନମ୍ବର ଯଦି କରିବ, ପୁରା ଏତିକି ଯାଏ ହେଉଛି 19 ନମ୍ବର ପ୍ରଶ୍ନର ଇଣ୍ଟ୍ରୋଡକ୍ସନ ହେଲା। ତାପରେ ତାକୁ ବୁଝେଇବା। ଏଇଟା ପିଲା ମନେ ରଖ, ଏଇଟା 19 ନମ୍ବର ପର୍ଯ୍ୟନ୍ତ, 19 ନମ୍ବରର ଏଇ ପର୍ଯ୍ୟନ୍ତ। ଦେଖ ପିଲେ, ଏଇଟା ଇଣ୍ଟ୍ରୋଡକ୍ସନ ଆଉ 19 ନମ୍ବର ପାଇଁ ଏତିକି ଲେଖା ହବ। ତାପରେ ମୁଁ ତମକୁ ପଢୁଛି, ତମକୁ ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି, ମୁଁ ପଢି ଦଉଛି। ପ୍ରଥମ ପଏଣ୍ଟ କରିକି ଲେଖିଛି ପିଲା, କେବଳ ସେତିକ ପଏଣ୍ଟ ଲେଖିଦେଲେ ବି ପୁରା ମାର୍କ ପାଇବ, ନାହିଁ ତ ତମେ ଯଦି ଟିକେ ବଢେଇବ ବଢେଇବ। ମୁଁ କହୁନାହିଁ ତମେ ଆକୁ ଘୋଷିକିରି ପୁରା ଲେଖ, ତୁମେ ତୁମ ନିଜର ଭାଷାରେ ବି ଲେଖିପାରିବ। ଦେଖ, ପ୍ରଥମ ପଏଣ୍ଟ, ମାତୃ ଗର୍ଭରୁ ଭୂମିଷ୍ଠ ହେବା ପରେ ଶିଶୁଟିଏ ପ୍ରଥମେ ମାଟି ସ୍ପର୍ଶ କରେ ଓ ତା ଜୀବନର ପ୍ରଥମ ଆଲୋକ ଦର୍ଶନ କରେ। ମା ଯେପରି ତାର ବକ୍ଷର ଅମୃତ ଦେଇ ଶିଶୁ ପ୍ରାଣକୁ ବଞ୍ଚାଇଥାଏ, ମାଟି ମା ମଧ୍ୟ ସେହିପରି ତା ବକ୍ଷରେ ଉତ୍ପାଦିତ ଶସ୍ୟ, ତା ଗଛର ଫଳମୂଳ, ତା ଗର୍ଭସ୍ଥ ସୁଶୀତଳ ଜଳ ଏବଂ ତା ଉପର ଦେଇ ବହି ଯାଉଥିବା ପବନ ଦେଇ ତାର ଶିଶୁ ଶରୀରରେ ଶକ୍ତି ସଞ୍ଚାର କରେ। ଶିଶୁଟିର ସୁନିଦ୍ରା ପାଇଁ ସେ ବିଛାଇ ଦେଇଥାଏ ଘାସର ଗାଲିଚା। ସନ୍ତାନର ସବୁ ଅଳି ଅଦଳି, ରାଗ ରୋଷକୁ ସହ୍ୟ କରି ଅତ୍ୟନ୍ତ ସ୍ନେହରେ ତାକୁ ମା ପରି ପାଳନ କରେ। ଏଇଟା ପ୍ରଥମ ପଏଣ୍ଟ, କବିଙ୍କର ମନୋଭାବ। ପ୍ରଥମ ପଏଣ୍ଟ କଣ ଲେଖିବ? ମା ଯେମିତି ଆମକୁ ଖାଇବାକୁ ଦେଇକି ବଡ଼ କରେ, ମାଟି ମା ମଧ୍ୟ ସେମିତି ଆମକୁ ଖାଇବାକୁ ଦିଏ ଏବଂ ସୁନିଦ୍ରା ହବା ପାଇଁ କଅଁଳ ଘାସର ଗାଲିଚା ବିଛେଇ ଦିଏ। ମନେ ପକେଇବ। ଦ୍ୱିତୀୟ ପଏଣ୍ଟରେ କଣ? ଖାଲି ତ ଖାଇବାକୁ ଦେଇଦେଲେ କି ଶୋଇବାକୁ ଦେଇଦେଲେ ହେଇଗଲାନି ନା। ଦ୍ୱିତୀୟ ପଏଣ୍ଟ ଦେଖ, କେବଳ ଭୋଜନ ଶୟନ ନୁହେଁ, ତା ସନ୍ତାନଟି ଯଦି ଅସୁସ୍ଥ ହେଇଯାଏ, ମାଟି ମା ତା ପକ୍ଷରେ ସାଇତି ରଖିଥିବା ଚେର, ଫଳ, ଫୁଲ, ପତ୍ର ଇତ୍ୟାଦିକୁ ଔଷଧ ରୂପେ ଯୋଗାଇ ଦେଇ ତାକୁ ସୁସ୍ଥ କରିଥାଏ। ଇଏ ତ ଗଲା ଶାରୀରିକ ସୁସ୍ଥତା କଥା। ମାନସିକ ଭାବରେ ତାର ସନ୍ତାନକୁ ସୁସ୍ଥ ରଖିବାକୁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଥାଏ, କାରଣ ସିଏ ଭଲ ଭାବରେ ଜାଣିଛି ଯେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ଅପରିହାର୍ଯ୍ୟ। ସେଇଥିପାଇଁ ମାଟି ମା ନଦୀ ଓ ସମୁଦ୍ରରେ ଅନେକ ଚିତ୍ତୋଲ୍ଲାସକ ଦୃଶ୍ୟ ସଜେଇ ରଖିଥାଏ। ଜଳଜୀବମାନଙ୍କର କ୍ରୀଡ଼ା କୌତୁକ ଓ ପଶୁ ପକ୍ଷୀମାନଙ୍କର ଖେଳକୁଦ, ବନ୍ୟ ପକ୍ଷୀମାନଙ୍କର କାକଳି ଆମ ମନରେ ଭରିଦିଏ ଅପୂର୍ବ ଆନନ୍ଦ। ଏଥିପାଇଁ କବି ଗାଇଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ବୁଲାଏ। ସେ ପଦଟା ଲେଖିପାରିବ ତୁମେ ଏଠି।
ବାସ୍ତବିକ ମାଟି ପ୍ରତି, ଏଟା ଲାଷ୍ଟ ଦିଟା ପଏଣ୍ଟ, ଏଟା ଗୋଟେ ତୃତୀୟ ପଏଣ୍ଟ ଏଟା, ଆଉ କିଛି ନାହିଁ। ଲାଷ୍ଟରେ କ'ଣ ଲେଖିବ? ବାସ୍ତବିକ ମାଟି ପ୍ରତି କବିଙ୍କର ମମତ୍ୱ ବୋଧ ଖୁବ୍ ବେଶୀ। ସେ ମାଟିର ସୁରକ୍ଷା ନିମନ୍ତେ ପରୋକ୍ଷରେ ଆମକୁ ସୂଚନା ଦେଇଛନ୍ତି। ଆମ୍ଭେମାନେ ଯଦି ଏବେଠାରୁ ଏ ଦିଗରେ ସଚେତନ ନ ହେବା, ତେବେ ଭବିଷ୍ୟତରେ ସମସ୍ତ ଜୀବଜଗତ ପାଇଁ ତାହା କ୍ଷତିକାରକ ହେବ। ସରିଗଲା ପିଲେ, କବିଙ୍କର ମନୋଭାବ ମାଟି ପ୍ରତି ହେଲା। ପ୍ରଥମରେ ଲେଖିବ ସେ ଯୋଉ ଖାଦ୍ୟ ଦଉଛି ଆମକୁ ବଢିବା ପାଇଁ ଏବଂ କେମିତି ଘାସର ବିଛଣା ଦଉଛି ଶୋଇବା ପାଇଁ। ତାପରେ ଲେଖିବ କ'ଣ ଯେ ଭୋଜନ ଶୟନ ନୁହେଁ, ଯଦି ସେ ଆମେ ଅସୁସ୍ଥ ହେଇଯାଉ କେମିତି ସେ ଆମକୁ ଔଷଧ ଦେଇକି ଭଲ କରେ। ଏବଂ ଖାଲି ଶାରୀରିକ ସୁସ୍ଥତା ନୁହେଁ, ଆମର ମାନସିକ ସୁସ୍ଥତା ପାଇଁ ମଧ୍ୟ ସେ ସବୁବେଳେ ସଜାଗ ଥାଏ। ସେଇଠି ନଈ ସମୁଦ୍ର କଥା ଲେଖିବ, ବଣ ପକ୍ଷୀର ଡାକ କଥା ଲେଖିବ, ପଶୁମାନଙ୍କର ଖେଳକୁଦ କଥା ଲେଖିବ। ସରିଗଲା, ଆଉ କିଛି ନାହିଁ। ହେଲା, ତାପରେ ଯିବା ଆମେ 20 ନମ୍ବର। ପିଲାମାନେ, 19 ନମ୍ବର ପ୍ରଶ୍ନର ଉତ୍ତର ତ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଦେଖ 20 ନମ୍ବର ପ୍ରଶ୍ନର ଉତ୍ତର। ଇଣ୍ଟ୍ରୋଡକ୍ସନ ଯାହା ଅଛି ଏଇ ପର୍ଯ୍ୟନ୍ତ ପୁରା ରହିବ। 20 ନମ୍ବର ପାଇଁ ଗୋଟେ ଲାଇନ ଲେଖା ହେଇଛି, ମାଟିର ସର୍ବଂସହା ଗୁଣର ଜୟଗାନ କରିବା ସହିତ ମାଟିଠାରୁ ଧୈର୍ଯ୍ୟ ଓ ସହନଶୀଳତା ପରି ସ୍ୱର୍ଗୀୟ ଗୁଣଗୁଡ଼ିକୁ ଶିକ୍ଷା କରି ନିଜକୁ ଜନମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବାକୁ ଇଚ୍ଛା ପୋଷଣ କରିଛନ୍ତି। ପ୍ରଶ୍ନ ହେଉଛି, ମାଟି ସର୍ବଂସହା ଏହାର ଯଥାର୍ଥତା ପ୍ରତିପାଦନ କର। ମାଟି ଯେ ସର୍ବଂସହା ଏଇଟା ଆମକୁ ଦେଖେଇବାର ଅଛି। ଆଗ ପ୍ରଶ୍ନ ବୁଝିଯାଅ, ମାଟି ସର୍ବଂସହା ଏଇଟା ଆମକୁ ଦେଖେଇବାର ଅଛି। ଇଣ୍ଟ୍ରୋଡକ୍ସନ ଏଇଆ ରହିବ ଏବଂ ତାପରେ 20 ନମ୍ବର ଯେତିକି ଲେଖା ହେଇଛି ଏଇ ପର୍ଯ୍ୟନ୍ତ ସେଇଟା ରହିବ। ତାପରଟା ମୁଁ ପଢି ଦଉଛି, ମୁଁ ଛୋଟ କରିକି ଲେଖିଛି, ତମେ ଇଚ୍ଛା କଲେ ଆଉ ପଢେଇ ପାରିବ। ଦେଖ, ସେତିକି ପରେ ମାଟି ମା ଆମର ଜନ୍ମଦାତ୍ରୀ ମା ପରି ବାତ୍ସଲ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ମାତୃ ଗର୍ଭରୁ ଭୂମିଷ୍ଠ ହେବା ପରେ ଆମେ ପ୍ରଥମେ ମାଟି ସ୍ପର୍ଶ କରୁ। ମା ଯେପରି ଆମକୁ ତାର ବକ୍ଷର ଅମୃତ ଦେଇ ବଢେଇଥାଏ, ମାଟି ମା ମଧ୍ୟ ତାର ଫୁଲ, ଫଳ, ଜଳ, ବାୟୁ ଇତ୍ୟାଦି ଦେଇ ଆମ ଶରୀରକୁ ପରିପୁଷ୍ଟ କରିଥାଏ। କିନ୍ତୁ ତା ପରିବର୍ତ୍ତେ ଆମେ ମାଟି ମା ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର କରିଥାଉ। ତା ଉପରେ ମଳମୂତ୍ରାଦି ତ୍ୟାଗ ଠାରୁ ଆରମ୍ଭ କରି ଖନନ, କର୍ଷଣ ଇତ୍ୟାଦି ଅନେକ କିଛି କାର୍ଯ୍ୟ କରିଥାଉ। କିନ୍ତୁ ମାଟି ମା ଆମର ଏହି ଅତ୍ୟାଚାର ପାଇଁ କେବେ ବି ପ୍ରତିବାଦ କରେନି, କାରଣ ସେ ସର୍ବଂସହା। ଏଇଟା ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଯିବା। ମା ଯେପରି ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ନିଜ ସନ୍ତାନର ଖୁସି ପାଇଁ ବଳି ଦେଇଥାଏ, ସନ୍ତାନର ସବୁ ଅଳି ଅର୍ଦ୍ଦଳି, ରାଗ ରୋଷକୁ ନିଜ ଭିତରେ ବା ନିଜର ବୁକୁ ତଳେ ଚାପି ରଖି ସ୍ନେହ ମମତାକୁ ସନ୍ତାନ ଉପରେ ଅଜାଡ଼ି ଦେଇଥାଏ। ମନରେ ପାତର ଅନ୍ତର ଭାବ ନ ରଖି ମା ତାର ସବୁ ସନ୍ତାନ ସନ୍ତତିଙ୍କ ପାଇଁ ଯେପରି ସମଦୃଷ୍ଟି ଓ ସମଭାବ ପୋଷଣ କରିଥାଏ, ଠିକ୍ ସେହିପରି ମାଟି ମା ପାଖରେ ମଧ୍ୟ ସବୁ ସନ୍ତାନ ସନ୍ତତି ସମାନ। ସେ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦକୁ ଭୁଲି ସେମାନଙ୍କର ଆନନ୍ଦ ପାଇଁ ନିଜକୁ ଉତ୍ସର୍ଗ କରିଥାଏ। ଏଇଟା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ? ସନ୍ତାନର ସବୁ ରାଗ, ରୋଷ, ଦୋଷ, ତ୍ରୁଟି କେବେ ବି କିଛି ତ୍ରୁଟି ପାଇଁ କେବେ ବି କିଛି ପ୍ରତିବାଦ ନ କରି ନୀରବରେ ସବୁ ସହିଯାଏ ଓ ଏହି ଅତ୍ୟାଚାରକୁ ତାର ମହାନ ଗୁଣରେ କ୍ଷମା ଦେଇଥାଏ। ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ ମାଟି ମା ପାଇଁ କବିଙ୍କ ପରି ଆମେ ସମସ୍ତେ ସମ୍ବେଦନଶୀଳ ଓ ଯତ୍ନଶୀଳ ହେବା ଉଚିତ। ଏଠି ତିନିଟା ଏକ ପଏଣ୍ଟରେ ସେ ମାଟି କେମିତି, ମା କେମିତି ସର୍ବଂସହା, ମାଟି କେମିତି ସର୍ବଂସହା, ଏତିକି ହିଁ ବୁଝେଇଛନ୍ତି। ହେଲା, ଆଉ କିଛି ନାହିଁ। ତାପରେ ଆମେ ଯିବା 21 ନମ୍ବର ପ୍ରଶ୍ନ। ପିଲାମାନେ, 21 ନମ୍ବର ପ୍ରଶ୍ନ ହେଉଛି, ମାଟି ମାର ଜୟଗାନରେ କବି ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। କବି କେମିତି ମାଟି ମାର ଯଶଗାନ କରିଛନ୍ତି, ଜୟଗାନ କରିଛନ୍ତି, ତାର କୀର୍ତ୍ତିକୁ କେମିତି ବଖାଣିଛନ୍ତି, ସେଇ ବାବଦରେ ଆମକୁ ବୁଝେଇବାର ଅଛି। ଇଣ୍ଟ୍ରୋଡକ୍ସନ ଯାହା ଅଛି ତାହା ରହିବ ଏବଂ ଏଇ ପର୍ଯ୍ୟନ୍ତ ପୁରା ରହିବ। 21 ନମ୍ବର ଦେଖ, ତଳେ ମୁଁ ଦେଇଛି, ଲେଖିଛି, ଏଠାରେ ମାନବ ଜୀବନ ପ୍ରତି ମାଟିର ମହନୀୟ ଅବଦାନକୁ କବି ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି ଏବଂ ନିଜ ଜନ୍ମ ମାଟି ଭାରତବର୍ଷର ପବିତ୍ର ମୂର୍ତ୍ତିକାର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ମାଟି ମାର ମହନୀୟ ଅବଦାନ, ମାନବ ଜାତି ପାଇଁ ମାଟି ମାର ମହନୀୟ ଅବଦାନ ଏବଂ ଭାରତ ମାଟିର ପବିତ୍ର ମୂର୍ତ୍ତିକାର ବୈଶିଷ୍ଟ୍ୟ, ଏ ଦୁଇଟା ଜିନିଷ ବର୍ଣ୍ଣନା ହେଇଛି। ଦେଖ, ଏତିକି ରହିଗଲା, ତାପରେ ଏତିକି ରହିଗଲା। ତାପରେ ଦେଖ, ଫାର୍ଷ୍ଟ ପଏଣ୍ଟ, କବି ମାଟି ମାର ସନ୍ତାନ ପ୍ରତି ଥିବା ତ୍ୟାଗ ଓ ମହନୀୟ ଅବଦାନକୁ ଅଙ୍ଗେ ନିଭେଇଛନ୍ତି ଓ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। ତାଙ୍କ ମତରେ ସେ ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳସ୍ୱରୂପ ଭାରତବର୍ଷ ପରି ଦେବଭୂମି ତଥା ବୀରଭୂମିରେ ଜନ୍ମଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଭାରତବର୍ଷର ମାଟି କେବଳ ତୁଚ୍ଛ ଗୋଡ଼ି ମାଟି ନୁହଁ ବା ପଥର ନୁହଁ, ବରଂ ଏହି ମାଟିର ପ୍ରତିଟି ଅଣୁ ପରମାଣୁରେ ଭରି ରହିଛି ଆଧ୍ୟାତ୍ମିକ ଚେତନା। ଏ ମାଟିର ପ୍ରତିଟି ଧୂଳିକଣା ବହୁ ମହାମନୀଷୀଙ୍କ ପଦସ୍ପର୍ଶରେ ପବିତ୍ର ହୋଇଛି ଏବଂ ଅନେକ ବୀରଙ୍କ ରକ୍ତ ଏ ମାଟିକୁ ଗରିଆନ କରିଛି। ତେଣୁ ସେତିକି ତପସ୍ୟା ନଥିଲେ ଏ ଭୂମିରେ ଜନ୍ମ ହେବା ସମ୍ଭବ ନୁହଁ। ତାପରେ ପଏଣ୍ଟ ଦେଖ, କବି ଜନ୍ମ ମାଟିର ମୁକ୍ତି ସମୟ ପାଖେଇ ଆସିଲାଣି ବୋଲି ଉପଲବ୍ଧ କରି ମୁକ୍ତିର ସ୍ୱପ୍ନରେ ବିଭୋର ହୋଇଛନ୍ତି ଏବଂ ପୂର୍ବଜମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନ୍ମ ମାଟିର ସମ୍ମାନ ବଢ଼େଇବାକୁ ପ୍ରୟାସୀ ହେବେ ବୋଲି କହିଛନ୍ତି। ତା ଛଡ଼ା ଦେବଭୂମି ଭାରତବର୍ଷର ପବିତ୍ର ଧୂଳିକୁ ମଥାରେ ବୋଳି ଜନ୍ମ ମାଟିରେ ସୁନାମ ବୃଦ୍ଧି ନିମିତ୍ତ ଚେଷ୍ଟିତ ହେବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ଏଇଟା ଗୋଟେ ପଏଣ୍ଟ। ଲାଷ୍ଟ ପଏଣ୍ଟ କ'ଣ? ଜନ୍ମମାଟି ଭାରତବର୍ଷକୁ କବି ଚେତନ ଗର୍ଭା ବୋଲି କହିଛନ୍ତି। ଏହି ମାଟି ମାନବ ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିବାରେ ଅନନ୍ୟ ଭୂମିକା ଗ୍ରହଣ କରିଛି। କବିଙ୍କ ଅନ୍ତରର ଚେତନାକୁ ଜାଗ୍ରତ କରିବାକୁ ସେ ଜନ୍ମମାଟିକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଜଣେ ଚେତନଶୀଳ ମଣିଷ ହିସାବରେ ସେ ଜନ୍ମଭୂମିର ଯଶ ଓ ସମ୍ମାନ ରକ୍ଷା ଦିଗରେ ନିଜକୁ ଉତ୍ସର୍ଗ କରିପାରିବେ। ଏତିକି ହେଉଛି ମାଟି ମାର ଜୟଗାନରେ କବି ଏତିକି କଥା ହିଁ ଲେଖିଛନ୍ତି। ପିଲେ, ସର୍ବଂସହା ମାଟି ବିଷୟଟି ଆଜି ତ ଏଠି ସରିଗଲା। ମୁଁ ଆଶା କରୁଛି ତମେ ବିଷୟଟି ଭଲସେ ବୁଝିଥିବ ଏବଂ ପ୍ରଶ୍ନ ଉତ୍ତରକୁ 2-3 ଥର ଲେଖାଏଁ ଶୁଣିଲେ ହିଁ ତମର ପୁରା ମନେ ରହିଯିବ। ହେଲେ ୟା ପର କ୍ଲାସରେ ମୁଁ ଆଉ ଗୋଟେ ନୂଆ ବିଷୟ ନେଇ ତୁମ ପାଖରେ ଉପସ୍ଥିତ ହେବି।